ପବିତ୍ର ଶାରଦୀୟ ଦୁର୍ଗାପୂଜା ଅବସରରେ ସୁଲେଖା ସାହିତ୍ୟ ସଂସ୍କୃତି ପରିଷଦ ଓ ଅମ୍ଳାନ ସାରସ୍ୱତ ପରିଷଦ ପୁରୀର ମିଳିତ ଆନୁକୂଲ୍ୟରେ ଶାରଦୀୟ ସାହିତ୍ୟ ସମାରୋହ ସ୍ଥାନୀୟ ୟୁଥ୍ ହଷ୍ଟେଲ ସଭାକକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଅମ୍ଳାନ ପରିଷଦର ସଭାପତି ରବୀନ୍ଦ୍ରନାଥ ପଟ୍ଟନାୟକଙ୍କ ସଭାପତିତ୍ୱରେ ସାରସ୍ୱତ ସମାରୋହକୁ ଉଦ୍ଘାଟନ କରିଥିଲେ ସୁଲେଖାର ସମ୍ପାଦକ ସଦାଶିବ ମିଶ୍ର। ଖଲିକୋଟ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି କର୍ଣ୍ଣେଲ ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସାମ୍ପ୍ରତିକ ସମାଜରେ ମାନବବାଦର ଅବକ୍ଷୟ ହେଉଥିବା ବେଳେ ଶକ୍ତିଦାୟିନୀ ମା ଦୁର୍ଗାଙ୍କ ଆରାଧନା ମନୁଷ୍ୟର ପାଶବିକ ପ୍ରବୃତ୍ତିର ରୂପାନ୍ତର ପାଇଁ ନିହାତି ଆବଶ୍ୟକ। ସମାଜ ଦୋଷ ତ୍ରୁଟିକୁ ସୁଧାରି ପ୍ରଗତି, ଶାନ୍ତି, ମୈତ୍ରୀ ପଥରେ ଆଗେଇ ଯିବା ପାଇଁ କବି ଲେଖକଙ୍କ ସୃଷ୍ଟି ପ୍ରେରଣା ଯୋଗାଉ ବୋଲି ମତବ୍ୟକ୍ତ କରିଥିଲେ। ଅବସରପ୍ରାପ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ତଥା ସୁସାହିତ୍ୟିକା ବିଜୟଲକ୍ଷ୍ମୀ ଦାସ ମିଶ୍ର, ସମାଜସେବୀ ଓ ସଂଗଠକ ଡକ୍ଟର ପ୍ରମୋଦ କୁମାର ଆଚାର୍ଯ୍ୟ, ସାହିତ୍ୟିକ କୃଷ୍ଣଚନ୍ଦ୍ର ରଥ ପ୍ରମୁଖ ସମ୍ମାନନୀୟ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଅମ୍ଳାନ ସମ୍ପାଦକ ସୁରେଶ କୁମାର ପଟ୍ଟନାୟକ ସ୍ୱାଗତ ଭାଷଣ ଦେଇଥିଲେ। ଏହି ଅବସରରେ ସୁଲେଖା ପରିଷଦ ପକ୍ଷରୁ ସୁନନ୍ଦା ମହାନ୍ତି, ଅଧ୍ୟାପକ ଭାରତୀ ଭୂଷଣ ଦାସ ଓ ପରଶୁରାମ ପାତ୍ର ଏବଂ ଅମ୍ଳାନ ପରିଷଦ ତରଫରୁ ପଣ୍ଡିତ ସଦାଶିବ ମିଶ୍ର, ମନୋରମା ଆଚାର୍ଯ୍ୟ, ପୂଜା ପ୍ରଧାନ ଓ ମାଧୁରୀ ଜେନାଙ୍କୁ ସାରସ୍ୱତ ସମ୍ମାନରେ ସମ୍ମାନିତ କରାଯାଇଥିଲା। କବିତା ପାଠ କାର୍ଯ୍ୟକ୍ରମରେ ଶକୁନ୍ତଳା ଓଝା, ଅନ୍ନପୂର୍ଣ୍ଣା ଦେବୀ, ମଞ୍ଜୁ ମିଶ୍ର ଓ ମହେନ୍ଦ୍ର କୁମାର ଦାସ ସଂଯୋଜନା କରିଥିବା ବେଳେ 40ରୁ ଉର୍ଦ୍ଧ୍ୱ କବି କବିତା ପାଠ କରିଥିଲେ। ସମ୍ମାନ ପ୍ରଦାନ କାର୍ଯ୍ୟ ଅଧ୍ୟାପକ ଭାରତୀ ଭୂଷଣ ପରିଚାଳନା କରିଥିବା ବେଳେ ସଭା କାର୍ଯ୍ୟ ଆୟୋଜନରେ ଗୁରୁକୁଳ ହସ୍ତଶିଳ୍ପର ସମ୍ପାଦକ କୃଷ୍ଣଚନ୍ଦ୍ର ମହାନ୍ତି, ଶିଳ୍ପୀ ବିଶ୍ୱରଞ୍ଜନ ପାତ୍ର, କମଳିନୀ ପାଣିଗ୍ରାହୀ, କ୍ରିଷ୍ଣା ମହାପାତ୍ର, ରୋଜାଲିନ ପଣ୍ଡା ଓ ପ୍ରବାସିନୀ ମିଶ୍ର ପ୍ରମୁଖ ସହଯୋଗ କରିଥିବା ବେଳେ ଶେଷରେ ଅଧ୍ୟାପକ ଅଶୋକ କୁମାର ମିଶ୍ର ଧନ୍ୟବାଦ ଦେଇଥିଲେ।
ବ୍ରହ୍ମଜ୍ୟୋତି ନମୋସ୍ତୁତେ। ସ୍ୱପ୍ରକାଶ ମହାନ୍ ତେଜଃ ସର୍ବତ୍ର ତିମିରାପହ ସବାହ୍ୟାଭ୍ୟନ୍ତରं ଜ୍ୟୋତିଃ ଦୀପୋऽୟं ପ୍ରତିଗୃହ୍ୟତାं ସାଧ୍ୟं ଚ ବର୍ତ୍ତେ ସଂଯୋतं ବହ୍ନିନା ଯୋଜିतं ମୟା ଦୀପଗୃହାଣ ମେ ଦେବ ତ୍ରୈଲୋକ୍ୟ ତିମିରାପହ। ଓಂ ଶ୍ରୀ ଜଗନ୍ନାଥ ଦେବାୟ ଏଷः ଦୀପୋ ସ୍ୱାହା। ହରି ଓಂ ତତ୍ସଦ୍ ବେଦପୁରୁଷାୟ ନମୋ ନମଃ। ଦେବାନାं ସଖ୍ୟमुपसेदिमा वयं देवान आयुः प्रतिरन्तु जीवसे तान् पूर्वयामि विदाहुमहे वयं भगं।
ଆପଣ ଚିର ନମସ୍ୟ। ଆପଣ ସାହିତ୍ୟ, ସଂସ୍କୃତି, ଆଧ୍ୟାତ୍ମିକ ଚିନ୍ତା ଓ ଚେତନାକୁ ଗଙ୍ଗା, ଯମୁନା ଓ ସରସ୍ୱତୀଙ୍କ ସ୍ରୋତ ରୂପରେ ଆପଣା ହୃଦୟର ସଙ୍ଗମ କରାଇଛନ୍ତି।
ଜଣେ ବୈଜ୍ଞାନିକ ଗବେଷକ, ଆକ୍ଚୁଆଲି ସେ ହେଉଛନ୍ତି ବିଜ୍ଞାନ ଭିତ୍ତିକ ପ୍ରଫେସର। କିନ୍ତୁ ଆପଣମାନେ ଦେଖନ୍ତୁ।